ମାଟି ତଳୁ ବାହାରୁଛି ପୁଳା ପୁଳା ରତ୍ନ ପଥର। ବନ୍ଧ ଖନନ ବେଳେ ମିଳୁଛି ମୂଲ୍ୟବାନ ପଥର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁରେ ଲୋକଙ୍କ ପ୍ରବଳ ଭିଡ଼। ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ ଓ ପ୍ରଶାସନ। 144 ଧାରା ଜାରି, ତଦନ୍ତ କରୁଛି ଫରେନ୍ସିକ୍ ଟିମ୍। ବନ୍ଧା ହେଲେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ କଲା ଭିଜିଲାନ୍ସ ବିଭାଗ। ମଧ୍ୟସ୍ଥ ମୁକେଶ ମଧ୍ୟ ଗିରଫ। ସେପଟେ ହିସାବ ଦେଇ ନପାରି ଗିରଫ ହେଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା, ଜବତ ହୋଇଥିଲା 6 ଲକ୍ଷ ଟଙ୍କା। ଟମାଟୋକୁ ନେଇ ଖୁଚୁରା ବ୍ୟବସାୟୀଙ୍କ ମନମାନି। ଆମଦାନୀ ପରେ ବି ଖସୁନି ଦର, କାର୍ଯ୍ୟାନୁଷ୍ଠାନ ଦାବି। ବାଙ୍ଗାଲୁରୁ, ନାସିକରୁ ଭୁବନେଶ୍ୱରରେ ପହଞ୍ଚିଲା 5 ଟ୍ରକ୍ ବିଲାତି। କିଲୋ ପିଛା ମୂଲ୍ୟ 50% ହ୍ରାସ ପାଇଥିବା କହିଲେ ହୋଲସେଲ୍ ବ୍ୟବସାୟୀ। ଖୁଚୁରା ଦର କମୁନଥିବାରୁ ଖାଉଟି ଅସନ୍ତୁଷ୍ଟ। ଆସନ୍ତାକାଲି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା। 6 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବେ ରାଜ୍ୟ ତଥା ବାହାରର ସାଧୁସନ୍ଥ। ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟ ସରକାରଙ୍କ ଅନୁଦାନରେ ହୋଇଛି ପୀଠର ସୌନ୍ଦର୍ଯ୍ୟକରଣ। ପୁରୀ ପୁଲିସ ସ୍କାନରରେ ବ୍ରାଉନ୍ ସୁଗାର ବ୍ୟବସାୟୀ। ମଙ୍ଗଳାଘାଟରୁ ତିନି ଆନ୍ତଃଜିଲ୍ଲା ବେପାରୀ ଗିରଫ। 3 କେଜିରୁ ଅଧିକ ପରିମାଣର ଧଳା ଜହର ଜବତ। ଟଙ୍କା, ମୋବାଇଲ, କାର, ଟଙ୍କା ଗହଣା ମେସିନ୍, ଟଙ୍କା ଗଣା ମେସିନ୍ ସିଜ୍। ସେପଟେ ଜଳେଶ୍ୱର ଉଦୟପୁରରେ ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ କାବୁ କରି ନିର୍ଦ୍ଧୁମ ପିଟିଲେ ଲୋକେ। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୌର ପ୍ରଶାସନ। ଦୁର୍ଘଟଣା ରୋକିବାକୁ ପୌରାଧ୍ୟକ୍ଷାଙ୍କ ପଦକ୍ଷେପ। ଏଣିକି ରାସ୍ତାରେ ଗୋରୁଗାଈ ଛାଡ଼ିଲେ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟାୟକ୍ରମେ ଗୋରୁଙ୍କୁ ଗୋଶାଳା ସ୍ଥାନାନ୍ତର। 7 ଦିନ ଭିତରେ ଜୋରିମାନା ଦେଇ ମୁକ୍ତ ନ କଲେ ନିଲାମ କରିବାକୁ ଚେତାବନୀ। ବୀରେନ୍ଦ୍ର ଲାକ୍ରା ନେବେ ଭାରତୀୟ ହକି ଟିମ୍ ଦାୟିତ୍ୱ। ଭାରତୀୟ ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ଭାବେ ପଦୋନ୍ନତି। ଇଣ୍ଡୋନେସିଆରେ ହିରୋ ମେନ୍ସ ଏସିଆ କପ୍ରେ ସମ୍ଭାଳିବେ ମଙ୍ଗ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ 2023 ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ପଡ଼ିଲା ନୂଆ ହକି ଟର୍ଫ।